ଥଣ୍ଡର ଭଳିଆ ମୋବାଇଲଟାକୁ ହିଁ ସବୁବେଳେ ବୁଲଉଥାଏ। ହେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବହୁତ ଦିନ ପରେ ଆଜି ଟିକେ ସକାଳୁ ସକାଳୁ ମୁଁ ବାହାରକୁ ବାହାରିଲି। ଅଦରୱାଇଜ୍ ଏତେ ସକାଳୁ ମୁଁ ମାନେ ଏବେ ଟାଇମ୍ ଯଦି ଦେଖିବାକୁ ପାଖାପାଖି 7ଟା 10-15 ହେବ। 7ଟା 10-15ରୁ ମୁଁ କେବେ ବି ବାହାରକୁ ଆସେନି। ଅଲୱେଜ୍ ମୁଁ 7ଟା 10-15 ମାନେ ସ୍ଲିପିଂ ମୋଡ଼୍ ଆକ୍ଟିଭେଟେଡ଼୍ ଥାଏ। ଉଠିବା ମାତ୍ରକେ ହିଁ ଲ୍ୟାପଟପ୍ରେ ବ୍ୟସ୍ତ ହେଇଯାଏ। ଏବଂ ଯାହା ବି ହେଇଯାଉ, ଲଘୁଚାପ ଯେଉଁ ଆସିଛି, ତ ସେଥିଲାଗି ମୁଁ ସକାଳୁ ଟିକେ ୱେଦରଟା ନର୍ମାଲ୍ ଥିଲା, ମାନେ ମୋ ବୁଲିବା ପାଇଁ ସମ୍ଭବ। ସୋ that ମୁଁ ସେଥିରେ ଟିକେ ବୁଲିବାକୁ ସକାଳୁ ପଳେଇ ଆସିଲି। ବହୁତ ଦିନ ପରେ, ଆରାଉଣ୍ଡ 9-10 ମାସ ପରେ ମର୍ଣ୍ଣିଂ ୱାକ୍ରେ ଯେଉଁଟା କୁହନ୍ତି, ମୁଁ ସେଥିରେ ଟିକେ ବାହାରିଛି ଆଜି। ସକାଳୁ ବି ଟିକେ ପଳେଇବା, ଟିକେ ଭେଜିଟେବୁଲ୍ ସେଟା କିଛି ଧରି ଆସିବା, କିଛି ବାଟ ବୁଲିକି ଚାଲିକି ବି ପଳେଇ ଆସିବା। ବହୁତ ଦିନ ହେଲାଣି ଖାଲି ଘରେ ବସି ବସିକି ମାନେ ସେ ଅଭ୍ୟାସ ପୁରା ଛାଡ଼ି ଯାଇଛି। ଜିମ୍ ବି ସବୁ କଥା ଭୁଲିଗଲେଣି। ମର୍ଣ୍ଣିଂ ଟାଇମ୍ରେ ଜିମ୍ ଆଉ ସେ ମାଇଣ୍ଡରେ ହିଁ ନାହିଁ ଟୋଟାଲି। ଯାହା ବି ହେଇଯାଉ, ଯେଉଁ ରେଟ୍ର ବର୍ଷାଟା ଆସିଲାଣି, କୌଣସି ମୁହୂର୍ତ୍ତରେ ବର୍ଷାଟା ଯେତେବେଳେ ବର୍ଷିବା ଷ୍ଟାର୍ଟ ହେଇଯିବ, ସବୁ କାମ ଫାମ ଅଟକିଯିବ। ଯାହା ଗୋଟେ ଏତିକି ଇଏ କି ପବନ ଫବନ ଟିକେ କମ୍ ହଉ, ଅଦରୱାଇଜ୍ ଲୋକ ପୁରା ହଇରାଣ ହେଇଯିବେ। ଯେଉଁ କୋଭିଡ଼ର ସିଚୁଏସନ୍ ଚାଲିଛି, କୁଆଡ଼େ କ'ଣ ହେବ, ପୁଣି ସେ କରୋନା ଆହୁରି ବଢ଼ି ବଢ଼ି ଚାଲିବ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ରହିବ ନା, ଯେତେ ଖୋଜା ଆଇପିଏଲ୍ଟା ଚାଲିଛି, ଯଦି ସେ ଟିଭି ଆଣ୍ଟିନା ଭାଙ୍ଗିଲା, ଗଲା, ଖେଳ ଦେଖିବା ବନ୍ଦ, କମ୍ପ୍ଲିଟଲି ଖେଳ ଦେଖିବା ବନ୍ଦ ହେଇଯିବ। ଖେଳ ଦେଖିବା ବନ୍ଦ ମାନେ ଆଉ ପୁରା ମୁଣ୍ଡ ଟେନସନ୍ ହେଇଥିଲା। ରାଉଣ୍ଡ ଓଭର ଦେଖେଇଦେଲେ ପୁରା ଟେନସନ୍ ହେଇଯିବ। ବର୍ଷା ଯେଉଁ ସ୍ପିଡ଼ରେ ଆସିଛି ବର୍ତ୍ତମାନ, ଟେରିଫିକ୍ ୟାର। ବର୍ଷା ନ ହଉ, ଆଟଲିଷ୍ଟ ଲୋକମାନେ ଭଲରେ ରହିଥାନ୍ତା। ମୁଁ ଏମିତି ଧରି ଥଣ୍ଡର ଭଳିଆ ମୋବାଇଲଟାକୁ ହିଁ ସବୁବେଳେ ବୁଲଉଥାଏ। ଏମିତି ବୁଲେଇ ବୁଲେଇକି ଯେଉଁ ବର୍ଷାରେ ସୁଟ୍ କରିବାର ମଜାଟା ଅଲଗା ପ୍ରକାରର ପୁରା। ଯାହା ବି ହେଇଯାଉ, ବର୍ଷାଟା ଆଟଲିଷ୍ଟ ଟିକେ କମିଯାଉ। ଯେଉଁ ରେଟ୍ରେ ଆସିଲାଣି ଏପଟ ସାଇଡ଼୍ରୁ ବର୍ଷା, ଏ ଢାଳିବ ମାନେ ଆଉ ଭାଇ ନୋ ବ୍ରେକ୍, କେହି ଆଉ ତାକୁ ଅଟକେଇ ବି ପାରିବେନି। ସେଟ୍ ସେଟ୍ ସେଟ୍, ସ୍ପିଡ଼ରେ ବର୍ଷା ମାଡ଼ି ଆସିଲାଣି। ବର୍ଷା ପରେ ପବନଟା ଯଦି ହେଲା, ଗଲା, ସବୁ କାମ ଦାମ ବନ୍ଦ। ଘରେ ଦେଖିଦିଅ ଖାଲି ଗୋଟେ ଥର ଲୁକ୍ ଓଭରଟା କ'ଣ ରହିଛି ରେ ଭାଇ। ବର୍ଷା ଯେଉଁ ରେଟ୍ରେ ଉଠେଇକି ଆସିଲା, ମୁଁ ଦେଖିକି ପୁରା ପାଗଳା। ମୁଁ ଘରେ ଥିଲି ଆକ୍ଚୁଆଲି, ଯେତେବେଳେ ଟିଭିଟା ଦେଖୁଥିଲି, ଟିଭିରେ ଲେଖିଲା "Bad weather, due to bad weather signal is not proper." ମୁଁ କହିଲି ଗଲା, ସରିଗଲା। ଜଷ୍ଟ ବାହାରକୁ ଆସି ଦେଖିଲା ବେଳକୁ ପୁରା ଅନ୍ଧେରା କାୟମ, ବର୍ଷା ଫୁଲ୍ ସ୍ପିଡ଼ରେ ମାଡ଼ି ଆସିଛି। ବର୍ତ୍ତମାନ ଏପଟ ସାଇଡ଼୍ରେ ଯେଉଁ ରେଟ୍ର ବର୍ଷାଟା ଷ୍ଟାର୍ଟ ହେଲାଣି, ନେକ୍ସଟ ମୁଁ ଡାଉଟ୍ରେ ଅଛି କି ଏଇ ରେଟ୍ର ବର୍ଷା ହେଲେ ପୁଣି ଥରେ ଏପଟେ ନଈ ବଢ଼ି ବଢ଼ି ନ ହେଇଯାଉ। କାରଣ ଏପଟେ ଯେଉଁ ରେଟ୍ର ବର୍ଷା ମାନେ ପବନ ଦେଉଛି, ମୁଁ ଏବେ ଜଷ୍ଟ ଆମର ଗ୍ୟାରେଜରେ ବୁଲୁଛି, ଗ୍ୟାରେଜରେ ବି ଅବସ୍ଥା ଆଉ ନାହିଁ। ମାନେ ଏତେ ସ୍ପିଡ଼ରେ ପବନ ଦେଉଛି, ମାନେ ଦେଖିବ କି ମାନେ କିଛି ଦେଖା ବି ଯାଉନି। ବ୍ୟାକଗ୍ରାଉଣ୍ଡ କ୍ୟାମେରା ଲେନ୍ସ ପୁରାପୁରି କମ୍ପ୍ଲିଟଲି ମାନେ କ'ଣ ଫଙ୍ଗି ଟାଇପ୍ର ହେଇଯାଉଛି, ଆଉ ପୁରା ପବନରେ ଉଡ଼ୁଛି ଯେ ଏତେ ଜୋରେ ପାଣି, ଆଉ କିଛି କରିହେବନି। ବହୁତ ସ୍ପିଡ଼ରେ ଏବେ ବର୍ଷା ଷ୍ଟାର୍ଟ ହେଲାଣି। ଇଭିନ୍ ମୁଁ ବି ଏଠି ବୁଲି ବୁଲି ସୁଟ୍ କରିବା ଭିତରେ ଓଦା ବି ହେବା ଉପରେ ହେଇଗଲେଣି। ତ ଆମେ ପଳେଇଯିବା ଘରକୁ ହିଁ ସବୁଠୁ ବେଷ୍ଟ ରହିବ। ମୁଁ ଭାବିଲି କି ଗୋଟେ ଟାଇମ୍ ଲ୍ୟାପ୍ସର ସର୍ଟ ଗୋଟେ ନେବି, ସେଥିଲାଗି ଟ୍ରାଇପଡ଼ ହେଇରା ମାଉଣ୍ଟ କରିକି ଗୋଟେ ରେଡ଼ି କଲା ବେଳକୁ ଢାଳିଲା ବର୍ଷା। ଆଉ ଏମିତି ଯଦି ବର୍ଷା ଢାଳିବ, ତାହେଲେ କ'ଣ ତମେ ସୁଟ୍ କରିବ ନା କ'ଣ କରିବ ଯେ ସେ ତ ଲେନ୍ସ ଫଙ୍ଗଲ୍ସ ହେଇଯିବ, ତ ତା ପୁରା ନଷ୍ଟ ହିଁ ହେଇଯିବ, ପୁରା ବର୍ବାଦ କରିଦେବ ମୋ ଲେନ୍ସଟାକୁ। ସୋ that ଭାଇ ଦରକାର ନାହିଁ। ଏଇ ଉପରେ ହିଁ ଥୁଆ ହେଇଥିଲା ଆକ୍ଚୁଆଲି କ୍ୟାମେରା। ମୁଁ ଷ୍ଟାଣ୍ଡ ଫାଣ୍ଡ ଥୋଇଥିଲି, ତାକୁ ନେଇକି ଘରେ ଥୋଇ ଦେଇ ପଳେଇ ଆସିଲି। ଦରକାର ନାହିଁ ଆଉ, ଏ ରଖା ହେଇପାରିବନି। ଯଦି ଭାଇ ପବନ ଦେଲା ଗୋଟେ ଜୋରେ, ପୁରାପୁରି ଗୋଟେ ଥର କହିବାକୁ ଗଲେ କ୍ୟାମେରା ଏକାବେଳେ ରୁଢ଼େ ସ୍ୱାହା ହେଇଯାଇଥିବ। ଆଉ କ୍ୟାମେରା ଥିବ ଯେ ଉଠେଇବି ଆଉ ଫଟୋ ଉଠିବ ନା ଭିଡ଼ିଓ ଆସିବ। ତ ଏଇ ହିସାବରେ ଭାଇ ଆଉ ବର୍ଷା ବାବାରେ, ଯେଉଁମାନେ ବି ବର୍ଷାଟାକୁ ଟିକେ ଭଲ ପାଅ, ଲାଇକ୍ ତ ଭାଇ बनता है यार, एक तो ଲାଇକ୍ ମାରିଦିଅ। ମିରାଜ ଚ୍ୟାନେଲଟାକୁ ଟିକେ ଭାଇ ସବସ୍କ୍ରାଇବ୍ ଟିକେ କରିଦିଅ। ସେୟାର ଟିକେ କରିଲେ ଯଦି ଭଲ ଲାଗୁଛି ଭିଡ଼ିଓସ୍ କଣ୍ଟେଣ୍ଟସ୍ ଗୁଡ଼ା ଆମର, ଯେଉଁଟା କହୁଛେ ତୁମମାନଙ୍କୁ ଶୁଣିକି ଆକ୍ଚୁଆଲି ଭଲ ଲାଗୁଛି, ଖୁସି ବି ଲାଗୁଛି, ତାହେଲେ ତୁମେ ଯଦି ଏଟାକୁ ସେୟାର ବି କର, ତୁମ ଭଳିଆ ଆଉ ଜଣେ ବି ଖୁସି ହେଇପାରିବେ। ଆମେ ଏଠି ଆସିଛନ୍ତି ଆକ୍ଚୁଆଲି ୟାର ଜଷ୍ଟ ଫର୍ ଫନ୍। ଆଉ ମୁଁ ଏଠି କୌଣସି ପ୍ରଫେସନାଲି ହିସାବରେ ଆସିନି। ଯେତେବେଳେ ଟାଇମ୍ ମିଳିଲା ଭାଇ, ସମସ୍ତଙ୍କ ସହିତ ଟିକେ କଥା ହେଇଯିବା, ମିଶିଯିବା। ଏଇଟା ହେଲା ମୋର ଫାର୍ଷ୍ଟ ମୋଟୋ। ଏଇଟା ତ ମୋର ଫାର୍ଷ୍ଟ ଭିଡ଼ିଓରୁ ହିଁ ଅଲରେଡ଼ି ଜାଣି ଯାଇଥିବ କି ମୋର ମୋଟୋ ହେଉଛି ଗୋଟିକ। ମୁଁ ଏମିତି ଅନ୍ୟମାନଙ୍କ ଭଳିଆ ଆସିନି କି ଭାଇ ମୋତେ ଏଥିରେ ମନିଟାଇଜେସନ୍ କରିବାର ଅଛି, ପଇସା ଆସିବାର ଅଛି, ଇଏ ସିଏ ବ୍ଲା ବ୍ଲା, ସେସବୁ ମୋତେ ଦରକାର ନାହିଁ। ମୋତେ ଆସିବାର ଅଛି ବାସ୍ 10-15 ମିନିଟ୍ ସାଙ୍ଗମାନଙ୍କ ସହିତ କଥା ହେଇଯିବାର ଅଛି। କଥା ହେଲା ପରେ ରହିଗଲା ଭିଡ଼ିଓଟା ଗୋଟେ ୱାନ୍ ଟାଇପ୍ ଅଫ୍ ମେମୋରି। 5-6 ବର୍ଷ ପରେ ଏଇଟା ଦେଖିବା, ସେଇଠି ମୁଁ ରହୁଥିଲି, ଏମିତି କରିଥିଲି, ସାଙ୍ଗମାନଙ୍କ ସହିତ ଏଠି ଯାଇଥିଲି ବୁଲିବାକୁ, ସେଠି ଯାଇଥିଲି ବୁଲିବାକୁ। ଏଇସବୁ ପାଇଁ ଖାଲି ଗୋଟେ ରହିଛି ୟୁଟ୍ୟୁବ୍ ପ୍ଲାଟଫର୍ମଟା। ଆଉ ତାହେଲେ ଭାଇମାନେ, ଏଇ ହିସାବରେ ଚାଲୁ, ଆମର ମଜା ମସ୍ତି ଏମିତି ଚାଲିଥାଉ। ବର୍ଷାଟା କ'ଣ କେମିତି ହେଉଛି ଆମେ ଦେଖୁ ବି ଥିବା। ଆଗକୁ ଆଗକୁ ବର୍ଷାର ଯଦି କିଛି ଗୋଟେ ଖତରନାକ ବାଲା ସିନ୍ ତ ଆଗକୁ ଆସିବାର ଅଛି, ମାନେ ଯେଉଁ ରେଟ୍ର ବର୍ଷା ଉଠେଇଛି, ମୁଁ ସିଓର କି ଭାଇ ଖତରା ବାଲା ଗୋଟେ ସିନ୍ ତ ଆସିବ। କୋଉଠି ଗୋଟେ ଟିଣା ଫୁଣା ଉଡ଼ି ଯାଉଥିବ, କୋଉଠି କାଚ ଫାଚ ଭାଙ୍ଗି ଯାଇଥିବ, ଏସବୁ ସିନ୍ ଆସିବ। ମାନେ ତ ଯାହାହେଲେ ଗୋଟେ ସୁଟ୍ ତ କରାହବ।
ଦେଖିବାର ଅଛି ସେତିକି ସମୟ ମୋତେ କ୍ୟାମେରାରେ ବ୍ୟାଟେରିଜ୍ କେତେ ରହୁଛି, କାରଣ ମୋତେ କଣ୍ଟିନ୍ୟୁଅସଲି ଭିଡ଼ିଓ ଉପରେ ଭିଡ଼ିଓ ପାଇଁ ସୁଟ୍ କରିବାର ଅଛି ତିନି ଚାରିଟା। ଆକ୍ଚୁଆଲି ସେ ସବୁଗୁଡ଼ା work from office, home office ଷ୍ଟୁଡ଼ିଓଟା ରହିଛି, ସ୍ମଲ୍ ଷ୍ଟୁଡ଼ିଓ, ସେଇଠି କରିବାର ଅଛି। ତ ସୁଟିଂ ତ ଚାଲିଥିବ ଏମିତି, ଦେଖାଯାଉ। ବର୍ଷାଟା ଘଡ଼ଘଡ଼ି ମାରିଲାଣି, କ୍ୟାମେରାଟାକୁ ଅଫ୍ କରିଦେଇ ଘରକୁ ଚାଲିଯିବା, ନହେଲେ ତ ଅଦରୱାଇଜ୍ ଘରୁ ପୁରା ବମ୍ ବମ୍ ବାଲା ଗାଳି ଆସିବ। ଆରେ ବର୍ଷା ହେଉଛି, ସେ ଜଣାପଡ଼ୁନି, ସେ କାହିଁ କାହିଁ ବୁଲୁଛୁ, ଇଏ କରୁଛୁ, ସେ କରୁଛୁ। ଆଉ ଶୁଣି ମାନେ ବହୁତ ଶୁଣା ହେଇଗଲାଣି, ବହୁତ ଦିନ ହେଲାଣି। ତାହେଲେ ଏଇ ହିସାବରେ ଚାଲିବା। ଆଉଟଡୋରଟା ଅଛି।